ଲେନ୍ରେ ଥିବା ତାଙ୍କ ବାସଭବନରେ ମୁଁ ବର୍ତ୍ତମାନ ରହିଛି। ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ। ଯେତେ ସବୁ କଣ୍ଠଶିଳ୍ପୀ ଅଛନ୍ତି, ତାଙ୍କର ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆସି ପହଞ୍ଚିଛନ୍ତି, ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଉ କିଛି ସମୟ ପରେ ଇଏ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକଙ୍କର ମର ଶରୀରକୁ ପ୍ରସ୍ତୁତ କରାଯାଇଛି। କୋକେଇ ପ୍ରସ୍ତୁତ ରହିକି ଅଛି, ସ୍ୱର୍ଗ ରଥ ମଧ୍ୟ ପ୍ରସ୍ତୁତ ହେଇସାରିଛି। ଏଇଠୁ ବାହାରିବେ, ବାସଭବନରୁ ବାହାରି ସାରିବା ପରେ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯିବ। ସେଠି ଛାତ୍ରଛାତ୍ରୀମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇକି ଦର୍ଶନ କରିବେ। ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଶୋକାକୁଳ ପରିବେଶ। ଗୋଟିଏ କଥା କୁହାଯାଇପାରେ, ଇଏ ରକ୍ତ ମାଂସ ଗଡ଼ା ଶରୀର ଶାନ୍ତିଲତା ବାରିକଙ୍କର ନିଆଁରେ ପୋଡ଼ି ପଞ୍ଚଲୀନରେ ପଞ୍ଚଭୂତରେ ଲୀନ ହେଇଯିବେ ସିନା, କିନ୍ତୁ ଭଜନରେ ସେ ସବୁଦିନ ପାଇଁ ଚିର ଅମର ହେଇକି ରହିବେ। ଯେଉଁ କାଳଜୟୀ ଭଜନ ସବୁ ସେ ଗାଇଛନ୍ତି, ତାଙ୍କର କୃତିତ୍ୱ ଏ କାଳଜୟୀ ଭଜନ ପାଇଁ ସେ ଚିରଦିନ ପାଇଁ ଅମର ହେଇକି ରହିଯିବେ। କ'ଣ କହିବେ ଆଜ୍ଞା, ଆଜି ଶାନ୍ତିଲତା ବାରିକଙ୍କର ଦେହାନ୍ତ ହେଇଛି ସତ, କିନ୍ତୁ ଭଜନରେ ସେ ସବୁଦିନ ପାଇଁ ବଞ୍ଚି ରହିବେ।
ଅପା ଆମର ଓଡ଼ିଶାର ଲତା ମଙ୍ଗେଶକର ଥିଲେ। ଆଜି ଭଜନ ଯୁଗର ପରିସମାପ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପାଙ୍କର ପ୍ରତ୍ୟେକ ଭଜନ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ଯେତେ ଗୋଟେ ଚାଷୀ, ମୂଲିଆ, ଯେତେ ବଡ଼ ବଡ଼ ଅଫିସର ହୁଅନ୍ତୁ, ଅପାଙ୍କର ସବୁ ଭଜନ ସମସ୍ତଙ୍କ ହୃଦୟକୁ ଛୁଇଁଥାଏ। ଆଜି ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ଏତିକି ପ୍ରାର୍ଥନା କରୁଛୁ, ଅପାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଅପାଙ୍କର ଗୋଟିଏ ପ୍ରିୟ ଭଜନ ହେଉଛି ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ଆଜି ବୋଧହୁଏ ତାଙ୍କୁ ଜଗନ୍ନାଥ ଆପଣେଇ ନେଲେ, ସେ ହିଁ ବୋଧହୁଏ ତାଙ୍କର ନିର୍ଦ୍ଦେଶ ଥିଲା। ତେଣୁ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଅପାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କର ଆତ୍ମା ବୈକୁଣ୍ଠ ପ୍ରାପ୍ତି ହେଉ, ଏତିକି।
ତାଙ୍କର ଯେଉଁ ପ୍ରିୟ ଗୀତ ଥିଲା, ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ଜଗନ୍ନାଥଙ୍କର ଭଜନ ଜଣାଣ ଗାଇ ଗାଇ ତାଙ୍କର ଆଜି ଦିନ ସରି।
ନିଶ୍ଚିତ ଭାବରେ ତାଙ୍କର ଆଉ ଗୋଟେ ପ୍ରିୟ ଗୀତ ଥିଲା, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ସେ ମୁଁ ଏତିକି କହିବି ଯେ ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। କେବଳ ସେ ସଙ୍ଗୀତକୁ ଆଦରି ନାହାନ୍ତି, ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଜଗନ୍ନାଥଙ୍କୁ ଜଣେ ଏତେ ଭଲ ପାଉଥିଲେ, ଅତି ନିକଟରୁ ମୁଁ ଦେଖିଥିଲି, ପ୍ରତି ମୁହୂର୍ତ୍ତରେ ସେ ସବୁବେଳେ ତାଙ୍କ ପାଟିରେ କାଳିଆ କାଳିଆ ନାଁ ଥିବ।
ହଁ, ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ, ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ, ଗରୁଡ଼ଙ୍କ ତଳେ ମତେ ଜଳେଇଲେ ମୁଁ ଜାଳି ଦିଏ କୋଟି ପାପ। ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ। ତାଙ୍କର ଆଉ ଗୋଟେ ପପୁଲାର ଗୀତ ଥିଲା, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ।
ଆଜି ଶାନ୍ତିଲତା ବାରିକ ଯଦିଓ ସେ ମରିଯାଇଛନ୍ତି, କିନ୍ତୁ ଭଜନ ପାଇଁ ସେ ସବୁଦିନ ପାଇଁ।
ତାଙ୍କର ପାର୍ଥିବ ଶରୀର, ହଁ, ଅମର ଆତ୍ମାର। ଶାନ୍ତିଲତା ବାରିକ ଚାଲି ଯାଇଛନ୍ତି, ତାଙ୍କର ପାର୍ଥିବ ଶରୀର ଚାଲି ଯାଇଛି, କିନ୍ତୁ ତାଙ୍କ ଆତ୍ମା ଅମର, ଚିର ଅମର, ସେ ଚିର ଜାଜ୍ୱଲ୍ୟମାନ। ସେ ସେମିତି ଆମ ହୃଦୟ କନ୍ଧରେ, ଓଡ଼ିଶାବାସୀଙ୍କ ହୃଦୟ ଭିତରେ ସେମିତି ଚିର ଅମର ହେଇକି ରହିଛନ୍ତି। ତାଙ୍କୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି।
ଓଡ଼ିଆ ଭକ୍ତି ସଙ୍ଗୀତର ସ୍ପର୍ଦ୍ଧା, ସ୍ୱାଭିମାନ, ଗର୍ବ, ଗୌରବ ଶାନ୍ତିଲତା ବାରିକ ଛୋଟରାୟ ନିଶ୍ଚିତ ଭାବେ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି। ତାଙ୍କର ଅବର୍ତ୍ତମାନରେ ଓଡ଼ିଆ ସଙ୍ଗୀତ ଜଗତର ଗୋଟେ ଅଭାବିତ ପରିସ୍ଥିତି ସୃଷ୍ଟି ହେବ ଏବଂ ଲୋକମାନଙ୍କୁ କେବଳ ସଙ୍ଗୀତର ତାଳ ଲୟ ଛନ୍ଦରେ ଭକ୍ତି ସଙ୍ଗୀତର ଗୋଟେ ଅପୂର୍ବ ସମୟ।
ଆଜି ମୁଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ମାଙ୍କ ସହିତ ଥିଲି। ଅମୃତଧାରା ପେଲିଏଟିଭ କେୟାର ଟ୍ରଷ୍ଟ, ଯୋଉଟାକି ତାଙ୍କର ସେବା ଶୁଶ୍ରୂଷା କରୁଥିଲା, ମୋତେ ଆଜି ସୁଯୋଗ ମିଳିଛି ଏଠି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ମୁଁ ସେଥିପାଇଁ ବହୁତ କୃତାର୍ଥ ଅଛି। ଏମିତିଆ ସେ ସବୁବେଳେ ଜଗନ୍ନାଥଙ୍କ ସହିତ ଲିଙ୍କ ଥିଲେ, କହୁଥିଲେ ପ୍ରଭୁ ଯାହା କରୁଛନ୍ତି ପ୍ରଭୁଙ୍କ ଇଚ୍ଛା।